ବିମାନରେ ସାମସଙ୍ଗ ଗ୍ୟାଲେକ୍ସି ନୋଟ୍ 2 ଫୋନ୍ରେ ନିଆଁ। ସିଙ୍ଗାପୁରରୁ ଚେନ୍ନାଇ ଯାଉଥିବା ବିମାନରେ ଆଜି ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଜି ସକାଳେ ଇଣ୍ଡିଗୋର ଏକ ବିମାନ ଚେନ୍ନାଇରେ ଅବତରଣ କରୁଥିବା ବେଳେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାରେ କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ମହାନିର୍ଦ୍ଦେଶକ ବିମାନରେ ସାମସଙ୍ଗ ନୋଟ୍ ଫୋନ୍ ନ ନେବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଖୁବ୍ ଶୀଘ୍ର ମୋବାଇଲ କମ୍ପାନୀର ଅଧିକାରୀଙ୍କ ସହିତ ମହାନିର୍ଦ୍ଦେଶକ ଆଲୋଚନା କରିପାରନ୍ତି ବୋଲି ସୂଚନା ରହିଛି। ନିକଟରେ ସାମସଙ୍ଗ ମୋବାଇଲ କମ୍ପାନୀ ତାର ତ୍ରୁଟିପୂର୍ଣ୍ଣ ବ୍ୟାଟେରୀ ପାଇଁ ବଜାରରୁ ପ୍ରାୟ 25 ଲକ୍ଷ ସାମସଙ୍ଗ ଗ୍ୟାଲେକ୍ସି ନୋଟ୍ 7କୁ ବଜାରରୁ ପ୍ରତ୍ୟାହାର କରିନେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ବିମାନରେ ସାମସଙ୍ଗ ଗ୍ୟାଲେକ୍ସି ନୋଟ୍ 2 ଫୋନ୍ରେ ନିଆଁ ଲାଗିଯାଇଛି। କିଭଳି ଏପରି ଏକ ଘଟଣା ଘଟିଗଲା ଏବଂ କ'ଣ ଘଟିଯାଇଛି କ୍ଷୟକ୍ଷତି?
ଦେଖନ୍ତୁ, ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 2 ଫୋନ୍ରେ ଆଜି ନିଆଁ ହଠାତ୍ ଦେଖାଦେଇଥିଲା। ଯେତେବେଳେ ଇଣ୍ଡିଗୋର ଗୋଟେ ଫ୍ଲାଇଟ୍ ଚେନ୍ନାଇରେ ସକାଳେ ଅବତରଣ କରୁଥିଲା, ସେତେବେଳେ କ୍ରିଉ ମେମ୍ବରମାନଙ୍କୁ ପ୍ୟାସେଞ୍ଜର ମାନେ ଖବର ଦେଲେ, ହଠାତ୍ ବିନ୍ରେ ଯେଉଁଠି କାର୍ଗୋ ରହିଥାଏ ସେଠୁ ହଠାତ୍ ଧୂଆଁ ଆସୁଛି ଏବଂ ବିମାନର କର୍ମଚାରୀମାନେ ଦେଖିଲେ ଯେ ସେଇ ନିଆଁ ବ୍ୟାଟେରୀରୁ ଆସୁଛି। ତେଣୁ ଆପଣ ଜାଣିଥିବେ, ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ ସିରିଜର ଫୋନ୍ରେ ଆଗରୁ ଗ୍ୟାଲାକ୍ସି କମ୍ପାନୀ, ଯେଉଁ ସାଉଥ କୋରିଆନ କମ୍ପାନୀ ସାମସଙ୍ଗ ଅଛି, ବଜାରରୁ ୱିଡ୍ର କରିନେଇଥିଲା, ବଜାରରୁ ପ୍ରତ୍ୟାହାର କରିନେଇଥିଲା ଫୋନ୍କୁ ତାର ବ୍ରାଣ୍ଡ ରଖିବା ପାଇଁ। ଆରାଉଣ୍ଡ 25 ଲକ୍ଷ ମୋବାଇଲ ଫୋନ୍ ବଜାରରୁ ୱିଡ୍ର କରିନିଆଯାଇଥିଲା। ଏଇ 2 ମାସ ତଳେ ଘୋଷଣା କରାଯାଇଥିଲା। ଏଇ ନୋଟ୍ 2, ନୋଟ୍ 7 ଫୋନ୍ଟି ମାତ୍ର 2 ମାସ ତଳେ ବଜାରକୁ ଆସିଥିଲା, କିନ୍ତୁ ଭାରି ଡିଫେକ୍ଟିଭ ଥିଲା ସେଇ ଲିଥିୟମ ବ୍ୟାଟେରୀ ଗୁଡ଼ାକ। ତେଣୁ ତାକୁ ୱିଡ୍ର କଲା ପରେ ଆଜି ଗୋଟେ ଏଭଳି ପୁଣି ଘଟଣା ଆସିଲାଣି ନୋଟ୍ 2 ଉପରେ। ନୋଟ୍ 7 ଡିଫେକ୍ଟିଭ ଥିଲା, ତାର ବ୍ୟାଟେରୀ ପ୍ରୋବ୍ଲେମେଟିକ୍ ଥିଲା, ତ୍ରୁଟିପୂର୍ଣ୍ଣ ଥିଲା, କିନ୍ତୁ ଆଜି ପୁଣି ନୋଟ୍ 2 ବିଷୟରେ କମ୍ପ୍ଲେନ୍ ଆସିଲାଣି। ଯେତେବେଳେ ଇଣ୍ଡିଗୋର ଗୋଟେ ଫ୍ଲାଇଟ୍ ଯାଉଛି, ସିଙ୍ଗାପୁରରୁ ଚେନ୍ନାଇ ଯାଉଥିଲା, ସେଥିରୁ ଦେଖାଗଲା ଯେ ହଠାତ୍ ସେଥିରୁ ଧୂଆଁ ବାହାରୁଛି। ସେଠି ମଧ୍ୟ ସେଇ ବ୍ୟାଟେରୀ ବା ଲିଥିୟମ ବ୍ୟାଟେରୀରେ ପ୍ରୋବ୍ଲେମ ଅଛି ବୋଲି ଲାଗୁଛି। କିନ୍ତୁ ଆପଣ ଜାଣିଥିବେ, ଏକଥା ମଧ୍ୟ କିଛି ସୂଚନା ଆସୁଛି ଯେ ସେଇ ବ୍ୟାଟେରୀ ବି ଚେଞ୍ଜେବଲ, କିଛି ସମୟରେ ଯେଉଁମାନେ ଗ୍ରାହକ ତାକୁ ଚେଞ୍ଜ କରିଥାଇ ପାରନ୍ତି। ଆଉ ଏଇ ନୋଟ୍ 2 ଫୋନ୍ଟି 2012ର, ସେବେଠୁ ବିଶେଷ ପ୍ରୋବ୍ଲେମ ଆସିନଥିଲା ବଜାରରେ, କିନ୍ତୁ ନୋଟ୍ 7ଟା ପ୍ରୋବ୍ଲେମ ଥିଲା। କିନ୍ତୁ ନୋଟ୍ 2ରେ ବି ଏଭଳି ଏକ ପ୍ରୋବ୍ଲେମ ବର୍ତ୍ତମାନ ଆସିଛି, ଯେଉଁଥିପାଇଁ ଡିଜିସିଏ, ଯେଉଁ ବିମାନ ମନ୍ତ୍ରଣାଳୟର ଯିଏ ଅଛନ୍ତି ମହାନିର୍ଦ୍ଦେଶକ, ସେ ଇମିଡିଏଟଲି କଷ୍ଟମର ମାନଙ୍କୁ, ଯାତ୍ରୀମାନଙ୍କୁ, ପ୍ୟାସେଞ୍ଜର ମାନଙ୍କୁ ଆଡଭାଇସ୍ କରିଛନ୍ତି ଯେ ଆପଣ ଫୋନ୍ ପ୍ଲେନ୍ରେ ନିଅନ୍ତୁନି, ଆଉ ଯଦି ନିଅନ୍ତୁ ସୁଇଚ୍ ଅଫ୍ କରନ୍ତୁ, ତାର ଆଲାର୍ମ ବି ଅଫ୍ କରନ୍ତୁ, କାରଣ ଯଦି ଆଲାର୍ମ ଅଫ୍ ନ ହେବ, ଆପଣ ସୁଇଚ୍ ଅଫ୍ କରିବେ, ପୁଣି ନିଆଁ ବି ଆସିପାରେ, ପୁଣି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇପାରେ। ତେଣୁ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି, ଆଇଦର ସୁଇଚ୍ ଅଫ୍ କରନ୍ତୁ ବା ସାମସଙ୍ଗ ନୋଟ୍ ସିରିଜର ଫୋନ୍ ଫ୍ଲାଇଟ୍ରେ ନିଅନ୍ତୁ ନାହିଁ। ସମୟ।
ତେବେ ଲକ୍ଷ୍ମୀ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ସାମସଙ୍ଗ ନୋଟ୍ 2 ଫୋନ୍କୁ ପାଖରେ ରଖିବା ଉଚିତ ନା ଉଚିତ ନୁହେଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୋଟ୍ 7 ପ୍ରୋବ୍ଲେମେଟିକ୍ ଥିଲା। ତାର ପ୍ରେସିଡେଣ୍ଟ ଆପଣ ଜାଣିଥିବେ ଯେ ଗୋଟେ ଗଣମାଧ୍ୟମର ଗୋଟେ ପ୍ରେସ୍ କନଫରେନ୍ସରେ ନିଜେ ବୋ ଡାଉନ୍ ହେଇଥିଲେ, ନମ୍ର ଭାବରେ ନଇଁ ଯାଇ ସେ ବଜାରରୁ ପ୍ରତ୍ୟାହାର କରିଥିଲେ ଯେ ପ୍ରୋବ୍ଲେମ ଅଛି ଆମ ବ୍ୟାଟେରୀରେ, ଆମର ଲିଥିୟମ ବ୍ୟାଟେରୀରେ ପ୍ରୋବ୍ଲେମାଟିକ୍ ଅଛି, ଯୋଉଠି ସବୁ ମ୍ୟାନୁଫ୍ୟାକ୍ଚରିଂ ହେଇଛି ସେଠି ପ୍ରୋବ୍ଲେମ ଅଛି। ସେ ତାଙ୍କ ବ୍ରାଣ୍ଡକୁ ବଞ୍ଚେଇବାକୁ ଚାହାନ୍ତି। ସେ ନିଜେ ନତମସ୍ତକ ଭାବରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଥିଲେ ଯେ ଏ ଫୋନ୍ ଆମର ପ୍ରୋବ୍ଲେମାଟିକ୍ ଅଛି। ବର୍ତ୍ତମାନ ନୋଟ୍ 2 ନେଇ ଯେଉଁ ଆଲିଗେସନ ଆସିଲାଣି, ମେ ବି ନିଶ୍ଚିତ ଭାବରେ କମ୍ପାନୀ ତାକୁ ସିରିୟସଲି ନେଉଥିବ ଏବଂ ଡିଜିସିଏ ମଧ୍ୟ ଗୋଟେ ମିଟିଂ ଡାକୁଛନ୍ତି ସୋମବାର ଦିନ କୁହାଯାଉଛି, ସେଠି ଆଲୋଚନା ବି କରିବେ ସେମାନଙ୍କ ସହିତ। ଆଉ ଇମିଡିଏଟଲି ପ୍ୟାସେଞ୍ଜର ମାନଙ୍କୁ ଆଡଭାଇସ୍ କରାଯାଇଛି, ତୁମେ ଫ୍ଲାଇଟ୍ରେ ଗଲାବେଳେ ସାମସଙ୍ଗ ନୋଟ୍ ସିରିଜର ଫୋନ୍ ଗୁଡ଼ିକୁ ସୁଇଚ୍ ଅଫ୍ କର ବା ମୋଟେ ନିଅ ନାହିଁ, ଏଭଳି ସତର୍କ ସୂଚନା ଦିଆଯାଇଛି। ସମୟ।
ତେବେ ଯେଉଁମାନେ ବର୍ତ୍ତମାନ ସମୟରେ ସାମସଙ୍ଗ ନୋଟ୍ 2 ଫୋନ୍କୁ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ସତର୍କ ଘଣ୍ଟି କ'ଣ ରହିବ?
ଦେଖନ୍ତୁ, ନୋଟ୍ 7 ତ ନିଶ୍ଚୟ କମ୍ପାନୀ ନିଜେ ମାନି ସାରିଛି ଫଲ୍ଟି ଅଛି ବୋଲି, କିନ୍ତୁ ନୋଟ୍ 2 ନେଇ ସେମିତି କିଛି କମ୍ପାନୀ ତରଫରୁ କୁହାଯାଇ ନାହିଁ। ଏବଂ ଆମେ ଏବେ ଅଧିକ ଆଗରୁ କହିଲେ ପ୍ରିମାଚ୍ୟୁର ହବ ଯେ ନୋଟ୍ର ସିରିଜର ସବୁ ଫୋନ୍ ଗୁଡ଼ିକ ଖରାପ, କାରଣ ଯେମିତିକି ସେଇ କଷ୍ଟମରଙ୍କର କଥା ଜଣା ପଡ଼ିନି, ସେ ପ୍ୟାସେଞ୍ଜର ହୁଏତ ସେ ବ୍ୟାଟେରୀ ପରେ ଆଣି ବଜାରରୁ ମିଳୁଥିବା ଆସେସରିଜ ଆଣି ଲଗେଇଥାଇ ପାରନ୍ତି, ଚେଞ୍ଜ କରିଥାଇ ପାରନ୍ତି। ତେଣୁ ତାଙ୍କର ସେଇ ବ୍ୟାଟେରୀ, ନୋଟ୍ ସିରିଜର ବ୍ୟାଟେରୀ ଖରାପ କି ନାହିଁ ତା ଏବେ କହିବା ସମ୍ଭବ ନୁହେଁ।